ତୁମେ ବି ଏଇ ଗଭୀର ଗଭୀର କଥା ମାନେ ଜାଣିଛ ଗୋ?
ଏ ମା, ମୁଇଁ ପରେ ଜ୍ଞାନୀଙ୍କର ଭିତରେ ଜ୍ଞାନୀ, ଜ୍ଞାନୀଙ୍କର ମଝି ମୁଇଁ।
ଓହୋ, ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଯୁଦ୍ଧ ଚାଲୁଥାଏ।
ହଁ।
ସେଇ ସମୟରେ ଭୀମ ମାରିଦେବା ବୋଲିକରି ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁକିଥିଲା।
ଲୁକିଥିଲେ, ଲୁକିଥିଲେ।
ହେତେ ପାଣି ଭିତରେ ଲୁକିଥିଲା ଯେ ସେଇ କେନ୍ତା ଭୀମଙ୍କର ଡାକ ଶୁନି ପାଇଲା ବୋଲି।
ଓହୋ।
ଇ ଶୁକ ପକ୍ଷୀ ଯେ ମରି ଯାଇ କରି ଶୁନି ପାରିছে ବୋଲେ ସେଇ ବି ତ କେନ୍ତା କରି ଶୁନି।
ଏ ମା, ସେଇ ତ ଜିନ୍ଦା ଲୋକ ତ ମୁଲା ଲୋକ। ହେଇ କେନ୍ତା କରି ଶୁନ ପ୍ୟାନ୍ ଭିତରେ ନା ଏନ୍ତି ଶୁନି ହେବା ଗୋ। ତୁଇ ବୁଡ଼ବୁ ତ ଆର୍ ମୁଇଁ ବାହାରନୁ ଆବାଜ ଦେବି।
ଆଚ୍ଛା, ଭୀମଙ୍କର ଡାକ କେନ୍ତା ଶୁଣିଥିଲେ ଦୁର୍ଯ୍ୟୋଧନ ଜାଣିଛ?
କେନ୍ତା?
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ। ମହାଭାରତ ଶେଷ ସମୟରେ ଯେ ଜାଣ, ଭୀମ ଦୁର୍ଯ୍ୟୋଧନ ରଡ଼ି ଛାଡ଼ିଲେ ଟିପଣ। ମହାଭାରତ ଶେଷ ସମୟରେ ଯେ ଜାଣ, ବ୍ୟାସ ସରୋବରେ ଲୁଚିଥିଲେ ଦୁର୍ଯ୍ୟୋଧନ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ। ଯେତେବେଳେ ଭୀମ ଏବଂ ଦୁର୍ଯ୍ୟୋଧନର ଯୁଦ୍ଧ ଚାଲିଥାଏ, ସେଇ ସମୟରେ ଭୀମ ବିକଟାଳ ରୂପ ଧାରଣ କରିଛନ୍ତି ଦୁର୍ଯ୍ୟୋଧନକୁ ମାରିବା ପାଇଁ।
ହଁ। କଲେ ଗୋ। ହଁ ହଁ।
ରେ ଦୁର୍ଯ୍ୟୋଧନ, ଆଜି ତୋର ରକ୍ଷା ଠେସବି ଏକା ଠେସବି।
ତ ଠିକ ସେଇ ସମୟରେ ବ୍ୟାସଦେବଙ୍କର ପାଶକେ ପଲେଇ ଗଲେ ଦୁର୍ଯ୍ୟୋଧନ।
ହଁ।
ତ ବ୍ୟାସଦେବ କହିଲେ, ବାବୁରେ, ତୋର ଜୀବନ ଯଦି ରକ୍ଷା କରିବୁ ବେଲେ ମୋର ବ୍ୟାସ ସରୋବରରେ ତୁଇ ଯାଇକରି ରହିଥା।
ଦୁର୍ଯ୍ୟୋଧନ। ହଁ। ହଇ ଗୋ। ହଁ।
ତ ସେଇ ସମୟରେ ଦୁର୍ଯ୍ୟୋଧନ କାଣା କଲେ?
କାଣା କଲେ?
ବ୍ୟାସ ସରୋବରକୁ ଯାଇଛନ୍ତି।
ହଁ ହଁ।
ଆଗୋ ବ୍ୟାସ ସରୋବର ସହସ୍ର ଯେ ଯୋଜନ, ସେ ଯୋଜନ ରହିଥିଲା ବୀର ଦୁର୍ଯ୍ୟୋଧନ। ଲକ୍ଷ୍ମୀଙ୍କର କୋଳରେ ଯେ ଯାଇଣ ବସିଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଲା। ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ। ଆଚ୍ଛା, ବ୍ୟାସ ସରୋବର ସହସ୍ର ଯୋଜନ ପାଣି ଥାଏ।
ହଁ। ହଇ ଗୋ।
ସେଇ ସହସ୍ର ଯୋଜନ ପାଣି ଭିତରେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ। ତ ଦୁର୍ଯ୍ୟୋଧନର ବାମ ଅଙ୍ଗରେ ମା ଲକ୍ଷ୍ମୀଙ୍କର ବିରାଜମାନ ଥିଲା, ଜାଣିଛ?
ଥିଲା ଗୋ।
ଦୁର୍ଯ୍ୟୋଧନ ଯଦି ଚାଲିଯିବା ବେଲେ ତାର ଚାଲିଗଲା ପାଦରେ ପଦ୍ମ ଫୁଲ ଫୁଟୁଥିଲା, ପଥରକେ ଛୁଇଁ ଦେଲେ ସୁନା ହେଇଯାଇଥିଲା।
ହଁ। ଫୁଟୁଥିବା। ହଁ ହଁ।
ମା ଲକ୍ଷ୍ମୀ ସଦା ସର୍ବଦା ତାର ବାମ ସ୍କନ୍ଧରେ ବିରାଜମାନ ଥିଲେ, ବୁଝିପାରୁଛ?
ଥିଲେ ଗୋ।
ଆଉ ଲକ୍ଷ୍ମୀ ମାତା ଦୁର୍ଯ୍ୟୋଧନକୁ ବହୁତ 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 ଭଲ ପାଉଥିଲେ।
ହଁ ହଁ। ହଁ।
ତ ଲକ୍ଷ୍ମୀଙ୍କର କୋଳରେ ଯାଇକରି ଦୁର୍ଯ୍ୟୋଧନ ବସିଛେ।
ହଏ।
ମା ଲକ୍ଷ୍ମୀ କହୁଛନ୍ ଦୁର୍ଯ୍ୟୋଧନ, ବାବୁରେ, ତୁଇ ମୋର୍ କୋଳରେ ଆଶ୍ରୟ ନେ।
କାଣା?
ଯେତେବେଲେ ବି ତ ଭୀମ ତତେ କୁଦେଇ କରି ମାରବା ପାଇଁ ଆସବା, ସେଇ ତିନି ଥର ରଡ଼ି ଦେବା।
ହଁ ହଁ
ଇ ତିନି ଥର ରଡ଼ିକେ ଯଦି ନେଇ ଶୁନିକି ତୁଇ ଭଟାକେ ନେଇ ବାହାରବୁ ବେଲେ ମୋର୍ ସ୍ୱାମୀ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ବି ତତେ ଆସିଲେ ମାରି ନେଇ ପାରନ୍। କେବଳ ତିନି ଥର ଖାଲି ଡାକକେ ଶୁଣି ସହି ପାରବାର ଅଛି।
ହଁ।
ତ ସେହି ସମୟରେ ଭୀମ କାଣା କଲେ?
କାଣା କଲେ?
ଦିନେକର ଘଟଣା କାଣା ହେଇଥିଲା ଜାଣିଛ?
କାଣା ହେଲା ଗୋ?
ଏଇଟା ହଉଛି ଶିବଲୀଲାର କଥା।
ହଁ ହଁ।
ମନ ଧ୍ୟାନ ଦେଇକରି ଶୁଣ।
କହ।
ଆଗ ଏକ ଦିନ କରେ ଦେଖ କଳ୍ପାସୁର ବୋଲି ରାକ୍ଷସ ଅତ୍ୟାଚାର କଲା ଶୁଣ ଦେଇ। କୈଳାସ ପର୍ବତକୁ ସେ ଉଠାଇ ଆଣିଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ଭଲା। ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ। କଳ୍ପାସୁର ବୋଲିକରି ଗୋଟେ ମହା ଯୋଦ୍ଧା ରାକ୍ଷସଟେ।
ହଁ ହଁ।
ମହାଦେବଙ୍କର କୈଳାସ ପର୍ବତକେ ଉଠେଇ କରି ସେ କିନାରେ ନେଇ ଯାଉଛି।
ହଇ ଗୋ।
ସେଇ ସମୟରେ ଭୀମ କୈଳାସ ପର୍ବତ କଳ୍ପାସୁରକେ ବଧ କରି କରି କୈଳାସ ପର୍ବତକେ ରକ୍ଷା କରି।
ହଁ।
ତ ମହାଦେବ ଅତ୍ୟନ୍ତ ଖୁସି ହେଇଗଲେ ଭୀମଙ୍କର ଉପରେ, ଆଉ ମତେ ବରଦାନ ମାଗ ହେଲେ।
ହଇ।
ତ ଭୀମ କହିଲେ, ଇହାଦେ ତ ସବୁ କିଛି ମୋର ଲଗେ ଅଛି ପ୍ରଭୁ, ଦରକାର ପଡ଼ିଲେ ମୁଇଁ ତମକୁ ସେଇ ସମୟରେ ବର ମାଗବି ବୋଇଲେ।
ହଁ। ମାଗବି।
ଦେବ ନି ଠକ।
ହଁ।
ତ ଯେନ୍ ସମୟରେ ବ୍ୟାସ ସରୋବରରେ ଯାଇକରି ଦୁର୍ଯ୍ୟୋଧନ ଲୁଚି ଥାଏ, ଭଗବାନ ଶିବଙ୍କୁ ସ୍ମରଣା କଲେ ଭୀମ, ପ୍ରଭୁ ତୁମେ ତ ମତେ ବରଦାନ ଦେବି ବୋଲିକରି କହିଥିଲ, ଇହାଦେ ତୁମେ ଯେନ୍ ଶଙ୍ଖ ଧର୍ଷ, ସିଂହନାଦ ଶଙ୍ଖ ମହାଦେବଙ୍କର ଥିଲା।
ହଁ।
କିନ୍ ଶଙ୍ଖ? ସିଂହନାଦ। ତ ସେଇ ଶଙ୍ଖ ଦିଅ ଯେ ମୁଇଁ ବଜାମି, ନିହାତି ଭାବରେ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନ ବାହାରବା, ଆଉ ତାକୁ ସେଇ ସମୟରେ ମୁଇଁ ବଧ କରିବି।
ହଁ।
ଲକ୍ଷ୍ମୀ ଲଗା ଲୁକିଛନ୍ ତ ଦୁର୍ଯ୍ୟୋଧନ ବାହାରେ ନି।
ବାହାରେ ନେଇ, ଲକ୍ଷ୍ମୀ ମା ଛାଡ଼ନ୍ ନେଇ।
ଛାଡ଼ନ୍ ନେଇ।
ଲକ୍ଷ୍ମୀ ବହୁତ ଭଲ ପାଉଥିଲେ ଦୁର୍ଯ୍ୟୋଧନକୁ।
ପୁରା ନିଜର
ତ ମହାଦେବ କାଣା କଲେ?
କାଣା କଲେ?
ତାଙ୍କର ସିଂହନାଦ ଶଙ୍ଖଟା ଦେଇଛନ୍।
ଶଙ୍ଖ
ହଁ।
ତ ସେଇ ସମୟରେ ପ୍ରଥମ ରଡ଼ି ଦେଲା ଦୁର୍ଯ୍ୟୋଧନ, ସରି, ଭୀମ।
ହଇ।
ଶଙ୍ଖ ଯେନ୍ତା ବାଜୁଛେ, ଇଆଡ଼େ ଦୁର୍ଯ୍ୟୋଧନ ସହି ନେଇ ପାରବା, ବାହାରବି କି ନେଇ, ବାହାରବି କି ନେଇ। ତ ମା ଲକ୍ଷ୍ମୀ ମନା କରୁଛେ, ର ବାବୁ, ଏଇଟା ଗୋଟେ ଡାକ ହେଇଛେ, ଟିକେ ଧୈର୍ଯ୍ୟ ଧର।
ବୀର ପୁରୁଷ, ମୁଇଁ ଗୋଟେ ବୀର ପୁରୁଷ ଭୀମ କେ ମୁଇଁ ଖେଇ ଦେବିନି ତମକେ।
ତାପରେ ଦ୍ୱିତୀୟ ରଡ଼ି ଦେଲା ମହାଦେବଙ୍କର ସିଂହନାଦ ଶଙ୍ଖ।
ହଁ।
ଏତେ ଏତେ ସ୍ୱର ଥିଲା ମହାଦେବଙ୍କର ଶଙ୍ଖରେ ଯେ ଦୁର୍ଯ୍ୟୋଧନ ସହି ନି ପାରୁथे, ଇ ସରୋବରରୁ ଯେନ୍ତା କରି ବାହାରି ଦେବି ବୋଲି।
ହଇ ଗୋ।
ତାପରେ ତୃତୀୟ ରଡ଼ି ଯେତେବେଳେ ଦେଲା, ମା ଲକ୍ଷ୍ମୀଙ୍କୁ ଗୋଟେ ଗୋଇଠା ମାରିଲେ।
ହଁ।
କିଏ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ହଁ।
ଆଉ ଲକ୍ଷ୍ମୀଙ୍କୁ ଗୋଇଠା ମାରିକି ଯେତେବେଳେ ବାହାରକେ ବାହାରି ଦେଇଛନ୍, ସେଇ ସମୟରେ ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଯୁଦ୍ଧ ଚାଲିଥିଲା।
ଛାଡ଼ ତ, ନେଇ ଯା ରେ ପୋ।
ନେଇ ଯା।
ତ, ନେଇ ଯା ରେ ପୋ।
ନେଇ ଯା ରେ ପୋ।
ଛାଡ଼ ତ।
ନେଇ ଯା ରେ ପୋ।
ଏ ଛାଡ଼ ଶୁନେ ଲାଥାଇ ତ ସେଟା।
ମା ଲକ୍ଷ୍ମୀଙ୍କୁ ଗୋଟେ ଗୋଇଠା ମାରିଥିଲେ ଦୁର୍ଯ୍ୟୋଧନ।
ହଁ।
ଆଉ ବ୍ୟାସ ସରୋବରରୁ ସେ ଭଟାକେ ବାହାରିଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ଛଳରେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ହେଲା ସମୟରେ ଦୁର୍ଯ୍ୟୋଧନକୁ ବଧ କରିଥିଲେ।
ଦୁର୍ଯ୍ୟୋଧନକେ ଗୁଲା ଗୁଲା ଠେସି ଦେଲେ।
କାଇଁ ଯେ ବାହାରିଥିଲେ?
କାଇଁ?
ମହାଦେବଙ୍କର ଶଙ୍ଖ ବାଜିଲାକେ ସହି ନ ପାଇଲେ ଦୁର୍ଯ୍ୟୋଧନ, ବ୍ୟାସ ସରୋବର ସହସ୍ର ଯୋଜନ ଥିଲା ପାଣି ଭିତରୁ ସେ ବାହାରି କରି ଯୁଦ୍ଧ କରିଥିଲେ।
ଯେ ତୋ ନନୀକୁ ପଛେ ଯେ ମହାଦେବ ଏଇ କେ ଶଙ୍ଖ ବଜେଇଥିଲେ ଭୀମ?
ମୋ ବାଇରେ ମେଞ୍ଜି କାଣା ସୁର
କହୁଛେ କାଣା ସେ ଶୁଣୁଛୁ?
ପାଶରି ଗଣି ଗୋ।
ତୁଇ କାଟା ଶୁଣୁଛୁ ହେନ୍ତା ରେ?
ଖାଲି ଇ ବାଟ ଶୁଣୁଛି, ଇ ବାଟକେ ଖୁସିଲେ ଯାଉଛି। ସିଂହନାଦ ଶଙ୍ଖ।
ସିଂହନାଦ ଶଙ୍ଖରେ ବେଡ଼ି।
ହଁ।
ଏଇଟା କେନ୍ ମହାଭାରତରେ ଅନେକ ପର୍ବ ଅଛି, ଏଇଟା ଶେଷ ପର୍ବ। କେନ୍ ପର୍ବ?
କେନ୍ ପର୍ବ?
ଆଗ ଗଦା ପର୍ବ କଥା ଏତ କର ହେ ଶ୍ରବଣ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଗଦା ପର୍ବର କଥା ଏ କର ହେ ଶ୍ରବଣ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ। ନନିଲ, ତ ଏହି ପ୍ରକାରେ ମହାଭାରତରେ ବ୍ୟାସ ସରୋବରରେ ଲୁଚି ରହିଥିଲେ ଦୁର୍ଯ୍ୟୋଧନ।
ବାବା।
ଆରୁ ଭଗବାନ ଶିବ ଚାହିଁଲେ ବୋଲି କରି ଦୁର୍ଯ୍ୟୋଧନ ମଲା ନେବେ ନେଇ ମରିଥିତା।
ହଁ। ତ ଇଟା ହଉଛି ରାଧାକୃଷ୍ଣଙ୍କର ଲୀଳା।
ନୀଲା।
ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ କରିଥିଲେ ଧାମୁ ଯାତ୍ରା।
ହଁ। ଧାମୁ ଯାତରା।
ତ ଧାମୁ ଯାତ୍ରା ଆରମ୍ଭ କଲେ ଚୈତ୍ର ମାସରେ।
ହଁ। ହଇ ଗୋ।
କଶ୍ୟପ ଋଷିଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠରୋଗ।
ହଁ
ତ କୃଷ୍ଣଙ୍କର ଲୀଳା ଶୁଣିକରି ତାଙ୍କର ରୋଗ ବ୍ୟାଧି ଖଣ୍ଡନ ହେଲା।
ହଁ, ଚୈତ୍ର ମାସ ଶୁକ୍ଳ ପକ୍ଷ ପଞ୍ଚମୀ।
ଦଣ୍ଡ ଯିଏ ଶୁଣସି ଅପୁତ୍ରୀକୁ ପୁତ୍ର ହେସି,
ହଁ।
ହେସି ଗୋ ହେସି ନୟନ।
ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ତ ଏଇଟା ହଉଛି ରାଧାକୃଷ୍ଣଙ୍କର ଲୀଳା। ଆରମ୍ଭ କରମା।
କର।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନ୍ମ।
ଶୁଣ ହୋ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ନନି ହୋ, କହୁଅଛି ମୋର ଆଦ୍ୟ ଜନ୍ମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଲେ।
ଶୂନ୍ୟ ମଣ୍ଡଳୀ।
ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ।
ହଁ ହଁ।
ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ରାଧେ। ନନିଲ, ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେହି ସମୟରେ ଧରା ପୃଷ୍ଠରେ ପ୍ରଥମେ କିଏ ଜନ୍ମ ହେଲେ?
ବା। ହଁ ହଁ। ହଁ। କିଏ ଗୋ?
କିଏ?
ସର୍ବପ୍ରଥମରେ ଧରା ପୃଷ୍ଠରେ ଜନ୍ମ ହେଲେ ରାନୀ କୀରା।
ତୁମର ଥୁତନା କିରା ରାନୀ କିରା ଜନ୍ମ। ପ୍ରଥମେ ଜନ୍ମ ହେଇଥିଲେ ଆଦି ଏବଂ ଅନାଦି, ତାପରେ ହିଁ ଆଦି ମାତାଙ୍କ ଠାରୁ ସମସ୍ତେ ଆମେ ଜନ୍ମ।
ଅନାଦି। ହଇ ଗୋ।
ହଁ
ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେବାଟା ସିନା ହେଲେ ଗୋ, ହେଲେ ତମର ମା ବାପା କିଏ ଥିଲେ?
ହଁ।
ତମେ କେନ୍ ଦେଶେ ଜନ୍ମ ହେଲ? କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ? ଗୋଡ଼ ସାଇଡ୍ ନୁ ସେ ହେଲ, ମୁଡ ସାଇଡ୍ ନୁ ସେ ହେଲ?
ଗାଡ଼ିতে ସେ ହେଲ, ନାଲେ ସେ ହେଲ, ଖାଲେ ସେ ହେଲ ନ।
ଏ ଖଲେ ନାଲେ ମୁଇଁ କାଁ ହେତି? ମନ ଧ୍ୟାନ ଦିଗରେ ଶୁଣୁଥ ମୋର ଜନ୍ମ କଥା।
କାହା ଗୋ?
ବୋଇଲେ କାଁ ଲାଗେ ପୁତା, ଆଗେ ପୂର୍ବେ ଏମିତି ଆମ୍ବୁଲାନ୍ସ ନେଇଥିଲି ଯେ ମୁଇଁ ବି ଛୁଆ ଥିଲି ଯେ ବୁଦ୍ଧି ଜାଣିଥିଲି ନା। ଆମର ଗାଁରେ ଏନ୍ତା ହଲ ଗାଡ଼ି ନେ ନଉଥିଲା ଆର ବାଟେ ହେଇଗଲା, ହେଥିଲାଗି ଗାଡ଼ି ବି ହେଇଗଲା କାଁ ବୋଲୁଛି।
ଏ ମା ରାଧିକା ବୋଇଲେ ଶୁଣ ମନ ଦେଇ ନନି ହୋ, ସୁପକ ମୋହର ପିତା ଅଟଇ। ଏ ଝୁମରା ଇଛନ
ଝୁମ ଝୁମ ଝୁମୁ ଝୁମୁରା ଗାଡ଼ି।
ଝୁମୁ ଝୁମୁ ଝୁମୁରା। ନନିଲ, ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ଏ ମା ସୁପକ ମୋହର ପିତା ଅଟଇ।
ଓ। ହଁ ହଁ। ପିତା ଅଟଇ।
ଆଗ ସୁପ୍ରଭା ବୋଲିନ ମାତା ମୋହର।
ମାତା ତୋହର।
ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଗୋ, ମାତା ମୋର ତପ କଳା। ଆଗ ତପେ ତ ସହଇନ ନିବର ଦେଲେ ବିହି ସୁରୁନନି ସୁଖେ ତାଙ୍କର ନିଦ୍ରା ଗଲା। ଯେତେବେଳେ ମୁଇଁ ଜନ୍ମ ହେବାର ଆଗରୁ ମୋର ମା କେ 11ଟା ଟୁକେଲ ହେଇଥିଲା।
ହଁ। ହଇ ଗୋ।
ଏ ବୁଆ, କେତେଟା
11ଟା ବୁହେନ ମୋର।
ହେନ୍ତା ହେଲେ ତମେ ଏକ କାମ କରବାର ଥିଲା ପୁତା, ଟିମ୍ ଗୋଟେ ଗଠନ କରବାର ଥିଲା,
କାଇଁ କାମ?
କାଇଁ ଟିମ୍ ଗୋ?
କ୍ରିକେଟ ଟିମ୍ ଗୋଟେ ବାହାର କରିଥିତା ଆର୍ IPL ନା ସାମିଲ ହେଇଯାଇଥିତା, ଆମର ଓଡ଼ିଶା ତରଫରୁ ଖେଳିଥିତା।
ଏ ଦ୍ୱାପର ଯୁଗେ କାଣା କ୍ରିକେଟ ଖେଲୁଥିଲେ ଗୋ? ତ ଯେତେବେଳେ 11ଟା ଟୁକେଲ ହେଇଗଲେ ମୋର ମା ଭାରି ଚିନ୍ତାରେ ପଡ଼ିଗଲେ।
ହଁ। ଏ ମା।
ଏ ମା, ତମର ମା ବୋଲି ନେଇ ଯେନ୍ ମା କେ ବି ଚିନ୍ତା ବା ଖାଲି ଟୁକେଲ ଟୁକେଲ ଖେସରୁଥିଲେ କେନ୍ ମା କେ ଚିନ୍ତା ନି କହ।
ଯଦି ପୁଅଟେ ହେବା ବୋଲେ ମୋର ବଂଶ ରକ୍ଷା ହେବା ବୋଲିକରି ମୋର ମା ଘୋର ତପସ୍ୟା କଲେ ପ୍ରଭୁଙ୍କ।
ହଁ।
ତ 12 ନମ୍ବର ଗର୍ଭରେ ଯେତେବେଳେ ଜନ୍ମ ହେଲି, ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଗଲି।
ହଇ ଗୋ। ହଁ।
ମୁଁ ହେଉଛି ଆମ ଘର 12 ନମ୍ବର ଝିଅ।
ଏ ଭଗବାନ,
ଇ ତମର ମା 12 ପଟ ପକା ଲାଗो।
ଏଇ ସେଟା ଗିଆ ବୋଇଲେ ଯେ ପକାତେ ଜନ୍ମ କରିଥିଲି।
ତମେ 12 ନମ୍ବରର ଝିଅ ହେଲେ ତମ ନାଁ କାଣା ଥିଲା?
ହୁଁ। ମୋର ନା ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ହଁ। ସାନ ଅଟଇ।
ନନି ହୋ ମୋର ନାମ ଯେଗ କାନ୍ତି ଅଟଇ।
କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ସୁନ୍ଦର।
ଦିନେ ସେଠାରେ ମତେ କେ ନହିଲେ ପର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଜଳ ମଧ୍ୟରେ ଠେଲିଲେ ନଣନ୍ଦେ ହୋ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ ନଣନ୍ଦେ ହୋ।
ଭରି।
ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ ତ 11ଟା ଝିଅ ହେଇଥିଲେ।
ହଁ। ହେଲା ଗୋ।
ମୋର 11ଟା ଭଉଣୀ ମାନେ ପରେ ସମସ୍ତେ ସୁନ୍ଦର ସୁନ୍ଦର।
ସୁନ୍ଦରୀ ସୁନ୍ଦରୀଟା ଗୋ।
ଏ ମା କେ ଝାକାସ ମାଲ ମନେ ଗୋ।
ଏଇ ମାଲ କାହିଁକି ବସ ଗୋ?
ନାଇଁ ଗୋ, ଟଣୁ ବାହାରି ଗଲା ଛା।
ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି।
ହଁ। ହେଲେ କେନ୍ତା ଦିଖୁଥିଲ?
ଏ ମା କେନ୍ତା ଦିଶୁଥିଲା, କେ ସୁନ୍ଦର ଦିଶୁଥିଲା ୟା।
ତୁମେ ଦେଖିଥିଲ? ଦେଖିଛ ଦେଖିଛ, ମୁଇଁ ହେନ୍ତା ଦିଶୁଥିଲି। ଛୁଆ ବେଲେ ମୋର ଗୋଡ଼ ଖଣ୍ଡେ ଏନ୍ତା ଟେଢା ପଡିଥାଏ ଲୋ ବନି।
ବେଲେ ତମେ ଏମିତି ଚାଲୁଥିବ ନା?
କେନ୍ତା?
ଏମିତି।
ଲଚକ ମଣି ଜୋରା
ନାଇଁ ଲୋ, ଆର୍ ମୋର ଆଁଖ ବି ଟିକେ ଏନ୍ତା ଟେରି ଆଖି ଥିଲି ମୁଇଁ।
ବେଲେ ଏନେ ଦେଖବାଟା ଏମିତି।
ଧାନ ଟେରି ବଲସନ୍, ଲକ୍ଷ୍ମୀ ମା ବି ତ ଟିକେ ଟେରି ଥିଲେ, ରାଧା ବି ତ ଟେରି ଥିଲେ।
ହଁ।
ମତେ ଅସୁନ୍ଦରୀ ବୋଇଲେ ମୋର ମା ବାପା ଆଉ ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ଭରି ଦେଲେ, ଆର୍ ମତେ ଯମୁନା କୂଳରେ ପଦ୍ମବନରେ ମତେ ଠେଲି ଦେଲେ।
ଟେରିଟା ଗୋ ରାଧା। ହଁ। ଏ ମା, ଯେ ତମେ ବୁଢୀ ଘରେ ମରି ଯାଇଥିବ ନା ନାଇଁ ଗୋ?
ମରି ଯାଇଥିଲେ ଏଇ ଗାଁକେ ଚମକି ଯାଇଥିଲେ ଭାଇ ଖାଇ।
କେଡ଼କି ବେଲେ ଉଥଲି ଜାଣୁଥିଲ ନା?
କେ ବଲସୁ?
ଇଡ଼କି ବେଲେ ପହଁରି ନାଚୁଥିଲା।
ପାଇନତି ପହରି ଜାଣୁଥିଲ।
ହଏ ଗୋ, ତମର ମା ବୁଆ ତ ମଞ୍ଜୁଷା ବୋଇଲେ ବାକସ, ବାକସ ଭିତରେ ତମକେ ଭରି କରି ପାଣି ଭିତରେ ଢେଗଲି ଦେଲେ,
ଓ ପହଁରି ପହଁରି ଜାଣୁଥିଲ ନା
ହଏ ହଏ।
ତମେ ତ ମରିଯିବାର କଥା।
ହୁଁ ହୁଁ।
ହେଲେ କେନ୍ତା କରି ବଞ୍ଚିଛ, ଇଡ଼କିନୁ ବଡ ହେଲ, ବିହା ବରପନ ହେଲ ବୋଲଛେ।
ମା ସବୁ କଥା ସୋର ପାଉଛନ୍ ଗୋ ଲୋକମାନେ। ବାଇରି ବସନି, ମୁଇଁ ବାଇରି ମାଝି ରେ।
ଏ ଭାଇ ଖାଇ, ଖବରଦାର ଥିବା, ବାଇରି ବାଇରି ନି କହିବ।
ହେଁ, କାଁ ହେଲା ଯେ?
ୟା ବାଇରି କେନ୍ତା ଦେଖାମି କେ?
ଏ ର ଭାଇ ଖାଇ, ଲୋକ କାଁ ବୋଲବେ? ଶୁଣ, କହି ଦଉଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ। ରହି।
ପଦ୍ମ ଫୁଲରେ ରାଧା ପଦ୍ମବନରେ 16 ଦିନ ଥିଲେ।
ଥିଲା ଗୋ।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଖରକୁ ତା ନେଲା ନନି ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ।
ହୋଏ ଗୋ ସୁନ୍ଦରୀ, ହୋଏ ଗୋ ଗୁନ୍ଦରୀ, ହେ ତୁନ ଟିକେ ଦେବ କେ କହ।
ମେ ପର ମାଖନ ତୁନ।
ଏ ତମର ତୁନଟା ନାମ ତମର ବଦଲେ ଦେଲା ଗୋ। ଏ ତମର ତୁନଟା ନାମ ରହିଛେ ଜହ, ତୁନ ଟିକେ ଦେବ କେ କହ। ହୋଏ ଗୋ ସୁନ୍ଦରୀ, ଏ ତମର ତୁନଟା ନାମ ରହିଛେ ଜହ।
କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହୋଥାଏ।
ହଁ।
ତ ଭଗବାନ ବିଷ୍ଣୁଙ୍କୁ ସବୁବେଳେ 108ଟା ପଦ୍ମ ଫୁଲ ଚଢଉଥିଲେ।
ହଇ ଗୋ।
ମୋର ଘରକେ ପୁଅ ଝିଅ ହେବା ବୋଲି।
ହଁ।
ତ ବୃଷଭାନୁ ରାଜା ଦିନେ ପଦ୍ମ ଫୁଲ ଯେତେବେଳେ ତୁଲବା ପାଇଁ ଯାଇଛନ୍, ପଦ୍ମ ଫୁଲ ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ।
ହଁ, ହଁ। କାନ୍ଦୁଛ।
ପଦ୍ମ ଫୁଲ ଭିତରେ ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି ଗୋ। ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇକରି ଧଇଲେ।
ହଁ।
ଆଉ ଭଗବାନକେ ସ୍ମରଣା କଲେ।
କାଇଁ ବୋଲି ଗୋ?
ହେ ପ୍ରଭୁ ଭଗବାନ ଶିବ ଶଙ୍କର ପ୍ରଭୁ ବିଷ୍ଣୁ, ଆମ ଘରେ ତ ବାବୁ ନନୀ ନ ହୋତି ପ୍ରଭୁ, ତମେ ପଦ୍ମ ଫୁଲ ଦ୍ୱାରା ମକେ ନନୀ ଗୋଟେ ଫୋନ ପେ କରିଦେଲ ପ୍ରଭୁ ଭଗବାନ।
ଫୋନ ପେ ହେତେ ଗାଡ଼ସ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ନେଲେ।
ହଁ।
ଆଉ ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ।
ଦେଲେ ଗୋ।
ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ବଡ଼ କରିଥିଲେ। କାନ୍ତି। ହଁ। ଜଙ୍ଗା। ହଁ, ହଁ। ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ହେଲେ ତୋର ନନୀକେ ଖା, ଏଟା ଜନ୍ମ କଥା।
ଆମ ଢୋଲିଆକେ ପୁଡ଼େ ପୁଡ଼େ ଖା।
ଏଟା ଜନ୍ମ।
ଏ ବହୁ, ଜନ୍ମ ହେବାର ସିନା ହେଲ ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ। ନାଇଁ ତିତି କେ ହଁ।
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ? ରଜବତୀ ହେବାଟା ତ ହେଲ, ଘରେ କେତେ ଦିନ ଥିଲ, କେତେ ଦିନ ପରେ ତମେ ବାହାରି ଯାଇଥିଲ, କାହାର ସଙ୍ଗେ ଗାଧି ଯାଇଥିଲ, ସେ କଥା ଟିକେ କହ।
ଗଲ ତ ଗଲ, ଠିକ କଲ, ଯେତେବେଳେ ତମେ ରେଜରପତି ନେଇ ହେଲ।
ଏ ରେଜରପତି ନାଇଁ, ସେ ରଜବତୀ।
ପତି କି ରେଜରପତି ବୋଲା କହ, ହେଟା କହୁଛେ ଯେ
ଟୁକେଲ ଲୋକର ହେଲା କର୍ମ, ମନୁଷ୍ୟ ପିଲାର ହେଲା ଜନ୍ମ।
ହଁ। ଜନ୍ମ।
ଜନ୍ମ ଏବଂ କର୍ମକେ ନେଇକରି ହିଁ ଶୁଭ କାମଟା ଆରମ୍ଭ ହେସି।
ହଁ ହଁ।
ହେ ମକେ ରଜବତୀ କଥା ପଚାରୁଛ।
ହଇ ଗୋ।
ଯେ ହେଲ ତ ହେଲ, ହେଟା ଠିକ କଲ, କେତେ ଦିନ ଘରେ ଥିଲ, ଯଦି ଗାଧି ଗଲ ବେଲେ ହେଟା ନଲକୁଆତି ସେ ଗାଧଲ କି ବୋରତି ସେ ଗାଧଲ, ବନପେନ ସେ ଗାଧଲ କି?
ଏ ଶୁଣୁଥ, ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ହିମା ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ। ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଏ ନନୀ, ନନୀ କଳ୍ପନା।
ହଁ ବହୁ।
ଏ ଯେତେବେଳେ 12 ବର୍ଷ ପୁରିଗଲା ମତେ ବୃଷଭାନୁ ଘରେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଥିଲି।
ହଇ ଗୋ।
ଇ ମୂଲା ବେର ଖେତେ ହେଲ?
ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ମୂଲା ନକ୍ଷତ୍ର ଲାଗିଥିଲା।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି, ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ ନନି ହୋ, ସୁରଭି ଗାଈର ମଳମୂତ୍ର ଆଣିନ, ଆର୍ 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ମୋଡ଼ ଦେଲି ଜାଣ। ନନିଲ, ଏହି ପ୍ରକାରେ ରାଧା ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ହଁ ନା ବାପା।
ହଁ। ଲକ୍ଷ୍ମୀବନ୍ତୀ କହେସନ୍ ଗୋ। ଏ ବହ, ଏ ତୁମେ ସିନା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ। ହଁ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି 7ଟା ବାର ଅଛି।
ନଅଟା ଅଛି।
କେନ୍ଟା?
7ଟା।
ନଅଟା।
7ଟା।
ନଅଟା ଅଛି।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଶନିବାର। ଆରେ ଆମର ଇ କପା ବେର, ଆମର ବିୟର ବାର।
ମଗୋ। ହେ କଥା ନାଇଁ କହବାର, ସପ୍ତବାରର କଥା କୁହାଯାଉଛି।
7ଟା ବାରର କଥା।
ଏ ବହୁ, ଇ 7ଟା ବାରରେ ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ।
ହେଲେ ଏଇ 7ଟା ବାରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା କହ।